ବଲାଙ୍ଗୀର ଜିଲ୍ଲା ଏକଦା ଭୋକର ଭୂଗୋଳ ଭାବରେ ପରିଗଣିତ ହୋଇଥିବା ବେଳେ ଏବେ ପୁଣି ଭୋକର କରୁଣ ଚିତ୍ର ସାମ୍ନାକୁ ଆସିଛି, ଯାହାକି ଜଣେ ମାନସିକ ବିକୃତ ମହିଳା ରାସ୍ତା କଡ଼ରେ ପଡ଼ିଥିବା ପଚାସଢ଼ା ଖାଦ୍ୟ ଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏପରି ଖବର ପାଇବା ପରେ ସମ୍ବଲପୁରର ପରିଚୟ ଅନୁଷ୍ଠାନର ସଦସ୍ୟ ବିପିନ ବିହାରୀ ପଣ୍ଡା ଆସି ଏହି ମହିଳା ଜଣକୁ ଉଦ୍ଧାର କରିଛନ୍ତି। ସେପଟେ ଜଣେ ଅସହାୟ ମହିଳା ଅଳିଆ ଗଦାରୁ ଖାଇବା ଖୋଜି ପଚି ସଢ଼ି ଯାଇଥିବା ଖାଦ୍ୟ ଗୋଟାଇ ଖାଉଥିବାର ଚିତ୍ର ସାମ୍ନାକୁ ଆସିବା ପରେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା ଫେଲ୍ ମାରିଥିବା ଲୋକମାନେ ଆଲୋଚନା କରୁଛନ୍ତି। ସୂଚନାଯୋଗ୍ୟ ଯେ ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ 26 ମହଙ୍ଗା ନିକଟରେ ଏହିଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଥିଲା। ତେବେ ସମ୍ବଲପୁରର ପରିଚୟ ଅନୁଷ୍ଠାନର ସଦସ୍ୟ ତାଙ୍କୁ ଉଦ୍ଧାର କରିବା ପରେ ସବୁ ମହଲରୁ ତାଙ୍କୁ ପ୍ରଶଂସା କରାଯାଉଛି।
ମୋର ଗୋଟେ ସାଙ୍ଗଟେ ଇଆଡ଼ୁ ଯାଉଥିଲା, ଦାମୋଦର ସର୍ଭିସ୍ କରୁଛି, କୃଷ୍ଣ ତିର୍କି ବୋଲିକିରି। ସିଏ ଏଇଠି ଏଇ ଢାବାରେ ଖାଇଥିଲା। ଖାଇଲା ପରେ ଦେଖିଲା ପରେ ସେ ଭିଡ଼ିଓଟା ସୁଟ୍ କରିକି ମୋତେ ପଠାଇଥିଲେ। ତ ମୁଁ ସେ ଢାବା ମାଲିକ ସହିତ କଥାବାର୍ତ୍ତା ହେଇକିରି ଆଜି ଆସି ନେଇକିରି ଯିବା ଲାଗି ତାକୁ ଆମେ ନେଇକି ଥଇଥାନ କରିବୁ ମିଶନାରୀ ଅଫ୍ ଚ୍ୟାରିଟି ସମ୍ବଲପୁର। ସେଇଠି ଭଲ ହେଇଗଲା ପରେ ଆମେ ତା ଘରେ ବି ନେଇକି, ଯଦି ସେ ଘରର ଆଡ୍ରେସ୍ କହିପାରିବ, ଘରେ ବି ନେଇକି ଛାଡ଼ିଦେବୁ।
हैं, ଚାଲ ଭାଇ, ଚାଲ ଚାଲ ବାନ୍ଧିବା। ବିସ୍କୁଟ ବାନ୍ଧିବା, ଚାଲ ବିସ୍କୁଟ ବାନ୍ଧିବା, ଚାଲ। ଇ ହେଟା ନି ଖା, ହେଟା ନି ଖା।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ରଣଜିତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।